ଓଡ଼ିଶା।
ଉତ୍କଳମଣି ଗୋପବନ୍ଧୁ ସମାଜସେବା ଗୋଷ୍ଠୀ କେନ୍ଦ୍ର ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ। କଟକ ସଦର ଉପକଣ୍ଠ ଆଇତପୁର ପଞ୍ଚାୟତ ମୁସଲିମ ସାହି ଦମୋଦରପୁର 2 ସ୍ଥିତ ସାମାଜିକ ସଂଗଠନ ଉତ୍କଳମଣି ଗୋପବନ୍ଧୁ ସମାଜସେବା ଗୋଷ୍ଠୀ କେନ୍ଦ୍ର ପକ୍ଷରୁ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ସହ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ, ସିପାହୀ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରାର୍ଥନା କରାଯାଇଛି। ଗଣେଶ ଶତପଥୀଙ୍କ ସଭାପତିତ୍ୱ ଅନୁଷ୍ଠିତ ସଭାରେ ପରିଚାଳନା କରିଥିଲେ ଗୋଷ୍ଠୀ କେନ୍ଦ୍ର ସମ୍ପାଦକ ମହମ୍ମଦ ଓସିଓଲା। ମୁଖ୍ୟ ଅତିଥି ଭାବେ ଛତିଆ ସରକାରୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ଶିକ୍ଷକ କେସି ସାମଲ, ମୁଖ୍ୟ ବକ୍ତା ନାଟ୍ୟକାର ଅଶୋକ ପଟ୍ଟନାୟକ, ସମାଜସେବୀ ପ୍ରଦୀପ ମାହାଳି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଷ୍ଟଡି ସର୍କଲ ଶିକ୍ଷକ ଭାଗୀରଥୀ ବଳ, କୃଷ୍ଣଚନ୍ଦ୍ର ନାୟକ, ରତ୍ନାକର ନାୟକ, ସର୍ବିର ଖାନ, ଜାଫର ଖାନ, ଜାକିର ଖାନ, କଲିମରସୁର ଖାନ, ନାରାୟଣ ଦାସ, ଜଗନ୍ନାଥ ଦାସ, ଟିକିଲି ଦେଉରୀ, ଉର୍ମିଳା ଦେଉରୀ, ସୁହାନା ପରବିନ, ତସଲିମା ପରବିନ, ନସୀମା ବିବି, ୟାକୁବ ଖାନ, ଈଶ୍ୱର ନାୟକ, ଜ୍ୟୋତିରଞ୍ଜନ ସିନ୍ହା, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଉପସ୍ଥିତ ରହି ମହାପୁରୁଷଙ୍କ ସ୍ମୃତିଚାରଣ ସହ ସାମ୍ବାଦିକ ସମ୍ବର୍ଦ୍ଧନା ପ୍ରଦାନ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି।
ମୋ ନାଁ ମହମ୍ମଦ ୱସିଉଲ୍ଲା। ମୁଁ ଗୋପବନ୍ଧୁ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ଏବଂ ଜେନେରାଲ ସେକ୍ରେଟାରୀ। ମୁଁ
ଆଜିର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେ ବିଷୟରେ କ'ଣ କହିବେ?
ମୁଁ ଏତିକି ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଆଜି ଆମର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଦିବସ ଯେଉଁ ପାଳନ ଅବସରରେ ଆମ ଅନୁଷ୍ଠାନ ଆନୁକୂଲ୍ୟରେ ଯେଉଁ ହେଇଛି, ଆମର ସଭାପତି ଅନୁପସ୍ଥିତି ଆଜି ଥିଲେ, ଦେହ ତାଙ୍କର ଖରାପ ଥିବାରୁ ଆମର ଷ୍ଟେଜ୍ର ଯେଉଁ ଆମର ଆଜି ପରିଚାଳନା ସଭାପତି ଶ୍ରୀଯୁକ୍ତ ଗଣେଶ ଶତପଥୀ ମହୋଦୟ ଅଛନ୍ତି ଆମ ଗହଣରେ। ମୁଁ ଆଜି ଧନ୍ୟବାଦ ଦେବି ସବୁ ସାମ୍ବାଦିକ ଭାଇମାନଙ୍କୁ। ଆମର ଯେଉଁ ଇଚ୍ଛା ଥିଲା ଆଜି।
କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।